ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ସ୍ୱୟଂସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ସୁଦୃଢ଼ କରିବା ଲାଗି ସେମାନଙ୍କର ଯାହା ବି ରୁଲ୍ ରେଗୁଲେସନ୍ ରହିଛି, ସେମାନେ କିପରି ତାହାକୁ ମାନିବେ, ସେଥିରେ ସାମିଲ ଥିବା ସଦସ୍ୟମାନେ କିପରି ସଶକ୍ତିକରଣ ହୋଇପାରିବେ, ସେଥିଲାଗି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ତରଫରୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ କାର୍ଯ୍ୟ କରୁଛନ୍ତି। ତ ବର୍ତ୍ତମାନ ଯେହେତୁ ସେମାନେ ଦୀର୍ଘ 10 ମାସ ଧରି କାର୍ଯ୍ୟ କଲେଣି, ସେମାନଙ୍କର ପାରିଶ୍ରମିକ ନାହିଁ, ଅର୍ଥାତ୍ ସେମାନେ ଯେଉଁମାନଙ୍କର 5 ବର୍ଷରୁ ଅଧିକ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ, ଡିପାର୍ଟମେଣ୍ଟ ତରଫରୁ କୌଣସି ପାରିଶ୍ରମିକକୁ ନେଇ, ସେମାନଙ୍କୁ ଜବ୍କୁ ନେଇକି କୌଣସି ଲେଟର ଆସିନାହିଁ। ତ ସବୁବେଳେ ସେମାନଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ ରହିଛି, ପ୍ରକୃତରେ ସେମାନଙ୍କର ଜବ୍ ରହିଛି କି ନାହିଁ, ଯେତେ ଦିନ ଧରି କାର୍ଯ୍ୟ କରିଛନ୍ତି ସେମାନଙ୍କର ପାରିଶ୍ରମିକ ଅଛି କି ନାହିଁ। ତ ବର୍ତ୍ତମାନ ମିଶନ ଶକ୍ତି ବିଭାଗ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁ ଚିଠିରେ ଇସିମାନଙ୍କୁ ରିଷ୍ଟ୍ରକ୍ଚର କରିବା ଲାଗି ଉଲ୍ଲେଖ ରହିଛି। ଏହା ସହିତ SHG, CLF, ଜିପିଏଲ୍କୁ ମଧ୍ୟ ରିଷ୍ଟ୍ରକ୍ଚର କରାଯିବ। ତ ଏହାରି ଉପରେ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିବ। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯାହା ଆଲୋଚନା କରିବି, କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ନେଇ ମିଶନ ଶକ୍ତି ବିଭାଗ ହେଉ ବା OLM ହେଉ ବା NRLM ହେଉ, କୌଣସି ଚିଠି ଉଲ୍ଲେଖ ହୋଇନାହିଁ, ସେମାନଙ୍କର ଜବ୍କୁ ନେଇ ହେଉ ବା ସେମାନଙ୍କର ପାରିଶ୍ରମିକକୁ ନେଇ ହେଉ। କିନ୍ତୁ ମିଶନ ଶକ୍ତି ବିଭାଗ ତରଫରୁ ଯାହା ବି ଚିଠି ଆସିଛି, ତ ସେହି ଚିଠି ଅନୁସାରେ ପ୍ରତ୍ୟେକ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନରେ ଇସିମାନଙ୍କର ପରିବର୍ତ୍ତନ କରାଯିବ, ଯାହାକୁ 4 ମାସ ମଧ୍ୟରେ ପରିବର୍ତ୍ତନ କରିବାକୁ ପଡ଼ିବ ବୋଲି ଉଲ୍ଲେଖ ରହିଛି। ସ୍ୱୟଂ ସହାୟକ ଗୋଷ୍ଠୀରେ ଯେଉଁ ନେତୃତ୍ୱ ପରିବର୍ତ୍ତନ କରାଯିବ, ସେଥିଲାଗି ଗୋଷ୍ଠୀ ସହାୟିକାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଆଞ୍ଚଳିକ ମଞ୍ଚ ସ୍ତରରେ ଯେଉଁ ଇସିମାନଙ୍କୁ ପରିବର୍ତ୍ତନ କରାଯିବ, ସେଥିରେ ଏମ୍ବିକେ ମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଏଥିରୁ ନିଶ୍ଚିତ ଭାବେ ଜଣାପଡ଼ୁଛି, ନିଶ୍ଚିତ ଭାବେ CRPCM ହୁଅନ୍ତୁ ବା ଆମର ଏମ୍ବିକେ ହୁଅନ୍ତୁ ବା ବ୍ୟାଙ୍କ ମିତ୍ର ହୁଅନ୍ତୁ, ସମସ୍ତଙ୍କର ନିଶ୍ଚିତ ଭାବେ ଆଗାମୀ 4 ମାସ ଲାଗି ନିଶ୍ଚିତ ଭାବେ ଜବ୍ ରହିଛି। ତ ଏହି ଚିଠିରେ ମଧ୍ୟ ଏହା ଉଲ୍ଲେଖ ରହିଛି। ତ ସ୍ୱୟଂସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି ନେତୃତ୍ୱକୁ ନେଇ। ଯେପରିକି ପୂର୍ବରୁ ସେମାନଙ୍କର କାର୍ଯ୍ୟକାଳ 2 ବର୍ଷ ଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କର କାର୍ଯ୍ୟକାଳ 3 ବର୍ଷ ରହିଛି। ଏହାର ଅର୍ଥ ସ୍ୱୟଂସହାୟକ ଗୋଷ୍ଠୀ ହେଉ ବା ଆଞ୍ଚଳିକ ମଞ୍ଚ ହେଉ ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ହେଉ, ଯେଉଁମାନେ ପ୍ରତିନିଧିତ୍ୱ କରିବେ, ଯେଉଁମାନେ ନେତୃତ୍ୱ ନେବେ, ପୂର୍ବରୁ 2 ବର୍ଷରେ ସେମାନଙ୍କର ନେତୃତ୍ୱକୁ ପରିବର୍ତ୍ତନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହା ବି ଚିଠିରେ ଉଲ୍ଲେଖ ରହିଛି, ସେମାନଙ୍କୁ ପ୍ରତି 3 ବର୍ଷରେ ଥରେ ପରିବର୍ତ୍ତନ କରାଯିବ। ତ ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆମେ ଆଲୋଚନା କରିବା, ତାହା ହେଉଛି ଆଞ୍ଚଳିକ ମଞ୍ଚ। ତ ଆଞ୍ଚଳିକ ମଞ୍ଚର ପୂର୍ବରୁ ଯେଉଁ ଗାଇଡଲାଇନ୍ ରହିଥିଲା, ତ ସେହି ଗାଇଡଲାଇନ୍ ଅନୁସାରେ 5ରୁ 15ଟି ସ୍ୱୟଂସହାୟକ ଗୋଷ୍ଠୀକୁ ନେଇ ଆଞ୍ଚଳିକ ମଞ୍ଚ ଗଠନ କରାଯାଉଥିଲା। ତ ବର୍ତ୍ତମାନ ଯେଉଁ ଗାଇଡଲାଇନ୍ ମିଶନ ଶକ୍ତି ବିଭାଗ ତରଫରୁ ଆସିଛି, ଯେଉଁ ଚିଠି ଆସିଛି, ତ ସେଥିରେ ଉଲ୍ଲେଖ ଅଛି ଅତି କମରେ 20ଟି ସ୍ୱୟଂସହାୟକ ଗୋଷ୍ଠୀକୁ ନେଇ ଗୋଟିଏ ଆଞ୍ଚଳିକ ମଞ୍ଚ ଗଠନ ହୋଇପାରିବ। ଅତି ବେଶୀରେ 39ଟି SHG ସେହି ଆଞ୍ଚଳିକ ମଞ୍ଚରେ ସାମିଲ ହୋଇପାରିବେ। ଅର୍ଥାତ୍ 20ରୁ 39ଟି SHGକୁ ନେଇ ଗୋଟିଏ ଆଞ୍ଚଳିକ ମଞ୍ଚ ଗଠନ ହେବ। ତ ଯଦି ଗୋଟିଏ ରେଭିନ୍ୟୁ ଭିଲେଜରେ ଗୋଟିଏ CLF ଗଠନ କରାଯିବ, ତା ସହିତ 20ରୁ 39ଟି SHG ସାମିଲ ହେବା ମ୍ୟାଣ୍ଡେଟୋରୀ, ତାହେଲେ ନିଶ୍ଚିତ ଭାବେ ଭାବନ୍ତୁ, ତ ପୂର୍ବରୁ ଆମମାନଙ୍କ ମନରେ ଯେଉଁ ପ୍ରଶ୍ନ ରହିଥିଲା, ତ ଯେଉଁ ଗାଇଡଲାଇନ୍ ରହିଥିଲା 5ରୁ 15ଟି SHGକୁ ନେଇ ଆଞ୍ଚଳିକ ମଞ୍ଚ ଗଠନ ହେଉଥିଲା, ତ ବର୍ତ୍ତମାନ ସେ ସିଚୁଏସନକୁ ଯଦି ଦେଖିବା, ତାହେଲେ ହୁଏତ ଆଞ୍ଚଳିକ ମଞ୍ଚର ଫର୍ମେସନକୁ ନେଇ ଗାଇଡଲାଇନକୁ ବେସ୍ କରିକି ନିଶ୍ଚିତ ଭାବେ ଆଉ ଥରେ ରିଷ୍ଟ୍ରକ୍ଚର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ହୋଇପାରେ। ଏହା ସହିତ ପୂର୍ବ ଗାଇଡଲାଇନକୁ ଯଦି ଆମେ ଦେଖିବା, ପ୍ରତ୍ୟେକ ଆଞ୍ଚଳିକ ମଞ୍ଚ ସ୍ତରରେ ଗୋଟେ ଗୋଟେ ଲେଖାଏଁ CRPCM କାର୍ଯ୍ୟ କରିବେ। ଯଦି ତାହାକୁ ଆମେ ଫଲୋ କରିବା, ଯଦି ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଆଞ୍ଚଳିକ ମଞ୍ଚ ସଂଖ୍ୟା କମୁଛି, ତାହେଲେ ନିଶ୍ଚିତ ଭାବେ CRPCMଙ୍କ ସଂଖ୍ୟା ମଧ୍ୟ କମିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ CRPCMକୁ ନେଇକି କୌଣସି ଲେଟର ଆସିନାହିଁ, ସେମାନଙ୍କର ଜବ୍ ରେସ୍ପନ୍ସିବିଲିଟିକୁ ନେଇକି କୌଣସି ଲେଟର ଆସିନାହିଁ, କିମ୍ବା ଆଞ୍ଚଳିକ ମଞ୍ଚକୁ ଆଉ ଥରେ ରିଷ୍ଟ୍ରକ୍ଚର କରାଯିବ ସେଥିଲାଗି ମଧ୍ୟ କୌଣସି ଲେଟର ଆସିନାହିଁ, ତେଣୁ ଏହା ଉପରେ ମୁଁ କୌଣସି ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଦେଇପାରିବି ନାହିଁ। କିନ୍ତୁ ଚିଠିରେ ଯାହା ଉଲ୍ଲେଖ ରହିଛି, ତ ସେହି ହିସାବରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ଆମ ଜବ୍ ଉପରେ ପ୍ରଶ୍ନବାଚୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛି। ଯେପରିକି ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ପଞ୍ଚାୟତରେ ଅତି ବେଶୀରେ 80 କି 75 ସ୍ୱୟଂସହାୟକ ଗୋଷ୍ଠୀ ରହିଥିବ। ତ ସେ କ୍ଷେତ୍ରରେ ଆପଣମାନେ ଭାବନ୍ତୁ, ଆମେ ଅତି ବେଶୀରେ 2ଟି CLF ହିଁ ଫର୍ମେସନ୍ କରିପାରିବା। ଯଦି ଫର୍ମେସନ୍ କରିବା ପୂର୍ବରୁ ଦେଖିବେ, ସେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଅତି କମ୍ରେ ନିହାତି 4 ଜଣ CRP ରହିଥିବେ। ତ ବର୍ତ୍ତମାନ ଯଦି 2ଟି CLF ଗଠନ କରାଯିବ, ତ ଗାଇଡଲାଇନ୍ ଅନୁସାରେ 2 ଜଣ ହିଁ CRP ରହିବେ, ତାହେଲେ ଆଉ ବାକି 2 ଜଣ କ'ଣ କରିବେ? ତଥାପି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ କୌଣସି ବି ନ୍ୟୁଜ୍ ଆମେ ଫେକ୍ ଦେଇପାରିବୁ ନାହିଁ, କାରଣ ଯେ ପର୍ଯ୍ୟନ୍ତ ମିଶନ ଶକ୍ତି ବିଭାଗ ତରଫରୁ ହେଉ ବା ଓଏଲ୍ଏମ୍ ତରଫରୁ ହେଉ କୌଣସି ଲିଖିତ ଆକାରରେ ଚିଠି ଆସିନାହିଁ। ତେଣୁ ନିଶ୍ଚିତ ଭାବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଆଗକୁ ଯଦି ଏହା ଉପରେ କୌଣସି ନ୍ୟୁ ଅପଡେଟ୍ ଆସେ, ନିଶ୍ଚିତ ଭାବେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସମସ୍ତେ ଜାଣିପାରିବେ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।